ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଦଶହରା, ହାପି ଦଶହରା ସମସ୍ତଙ୍କୁ। ହେଲା ତ ଏବେ ସାଙ୍ଗମାନେ, ମୁଁ ଆସିଛି ଆସିକି ଆନ୍ଧ୍ରପ୍ରଦେଶରେ। ଆଉ ବହୁତ ସାରା କମେଣ୍ଟ କରିଥିଲେ, ଝୁଣ୍ଟି ଗଲିଣି ମୁଁ ଚାର୍ଜରରେ। ତ ସାଙ୍ଗମାନେ, ମୁଁ ଆନ୍ଧ୍ରପ୍ରଦେଶରେ ଅଛି। ମୁଁ ବହୁତ ସାରା କମେଣ୍ଟ ମୋତେ କରିଥିଲେ କି ଭାଇ, ଲଙ୍ଗ୍ ଭିଡ଼ିଓ କାହିଁ କରୁନ, କାହିଁ କରୁନ? ଭାଇ, ମୋ ଦେହ ଭଲ ନଥିଲା, ସତ କଥା କହିବାକୁ ଗଲେ। ଆଉ ଏମିତି ଆଉ ଭଲ ନଥିଲା ମୋ ଦେହ, ସେଥିପାଇଁ ଭ୍ଲଗ୍ ବନେଇ ପାରୁନଥିଲି। ଘରେ ଥିଲି, ଭ୍ଲଗ୍ ବି କରିପାରୁନଥିଲି। ତ ଏବେ ସେ ରୁମ୍ରେ ତୁମେ ତ ମିନି ଭ୍ଲଗ୍, ମୋର ଲଙ୍ଗ୍ ଭିଡ଼ିଓ ପୂର୍ବରୁ ଦେଖିଥିବ। ଗୋଟେ ଭଲ ରୁମ୍ରେ ଆମେ ଥିଲୁ, ମାର୍ବଲ ଘର ସବୁ ଥିଲୁ। ସେ ରୁମ୍ ଛାଡ଼ି ଦେଇକି ଏଇ ରୁମ୍ରେ ପୁଣି ଆଉ ଥରେ ଝୁଣ୍ଟିଲି, କଣା ହେଇଯାଇଛି ସତରେ ହେଲା। ତାପରେ ଏବେ ଅଲଗା ରୁମ୍ରେ ଗୋଟେ ଅଛି, ଦେଖିପାରୁଥିବ ତା କଣ୍ଡିସନଟା କେଉଁ ଭଳିଆ ହେଲା। ରୁମ୍ ଟୁର୍ କହିବାକୁ ଗଲେ ଏଇଟା ହେଲା ରୁମ୍ ଟୁର୍। ଏପଟେ କୁଲରଟା ଅଛି, ସେପଟେ ଇଏ ଅଛି। ତ ଏବେ ଦଶହରା ଆଜି ଶନିବାର, ଆମର ପ୍ରତ୍ୟେକଟି ଶନିବାର ଛୁଟି ରହେ। ଭାଇ ଆଜି ଦୋକାନ ଖୋଲିଛନ୍ତି, ହୋଟେଲ ଆଜି ଖୋଲା ହେଇଛି ଆମର ଆଜି। ତ ଏବେ ଭାଇ ମୋତେ, ଏଇନା ଟାଇମ୍ ହେଇଗଲାଣି 12ଟା। ଭାଇ ମୋତେ କହିଲେ କି ତୁମେ ସକାଳେ ଆସନି, ଆଉ ସକାଳେ ମୁଁ ଦେଖିଦେବି, ଯାହା ଯେମିତି କରିବା କଥା କରିଦେବି, ତୁମେ 12ଟାରେ ଆସ। 12ଟାରେ ଆସିଲା ପରେ ତୁମେ ରହିବ ହୋଟେଲରେ, ମୁଁ ଯିବି ବିଜୟନଗରମ ଯିବି, ସାମାନ ଫାମାନ କ'ଣ ଯାହା ଆମ ହୋଟେଲ ପାଇଁକା ଅଛି ସବୁ ଆଣିବା ପାଇଁକା ଯିବେ। ତ ହଉ, କାଲି ତ ହୋଟେଲ କାଲି ଏଠି ସତ କଥା କହିବାକୁ ଗଲେ ଭାଇ, ମଦ୍ୟପାନ, ମଦ ପିଇକିରି ବହୁତ ମାନେ ପୁରା ରୋଳା କରୁଛନ୍ତି। ତ ସେଥିପାଇଁକା କିଛି ଇଏ ଆମେ କରିପାରିଲୁନୁ। ସେ ହୋଟେଲଟା ଖୋଲିଦେଇଛନ୍ତି ଆମର ପ୍ରତ୍ୟେକଟି ଦିନ ଶନିବାର ବନ୍ଦ ରହେ, କିନ୍ତୁ ଶନିବାର ଖୋଲିଦେଇଛନ୍ତି। ତ ହଉ ଯିବା, 12ଟା ହେଇଗଲାଣି ଟାଇମ୍। ମୁଁ ସକାଳେ ଯାଇଥିଲି, ସ୍କୁଟି ଦେଇ ଦେଇକି ପଳେଇ ଯାଇଛି ନା, ଚାଲି ଚାଲି ଯିବାକୁ ପଡ଼ିବ ହୋଟେଲ, ବହୁତ ଦୂର, ଗୋଟେ କିଲୋମିଟର ପ୍ଲସ୍ ହେବ ହେଲା। ତ ହଉ, ତ ଦେଖିଦେଲ ରୁମ୍ଟା କେଉଁ ଭଳି ହେଇଗଲା। ତ ହଉ, ଦଶହରାରେ ତୁମମାନେ କେତେ କିଏ ମଜା କରୁଛ କମେଣ୍ଟ କରିକି କହିବ। କେତେ କୁଆଡ଼େ କିଏ ବୁଲାବୁଲି କରୁଛ, କେତେ କିଏ ବୁଲା ଭଲ ଭଲ ମନ୍ଦ ଖାଉଛ। ଦେଖାଯାଉ ଆଜି ଆମେ କ'ଣ ଖାଇବୁ କ'ଣ ନାହିଁ, ତୁମମାନେ ଆଗକୁ ଭିଡ଼ିଓଟିକୁ ଦେଖ। ତ ହଉ ଯିବା, ବାହାରେ କିଛି ନଜାରା ଏଇଭଳିଆ ହେଲା, ରୁମ୍ଟା ଏଇଭଳିଆ। ଏଠି ଗାଧିଆ ଗାଧି ହେଉଛି। ଏପଟେ ଆଉ ଗୋଟେ ପିଲା ଅଛନ୍ତି, ଏପଟେ ଦୁଇଟା ପିଲା ରହୁଛନ୍ତି। ସେପଟେ ଯେଉଁ ଥିଲା ଏଇଟା ଆଗରେ, ସେଠି ଯେଉଁ ଗଛ ପରେ ସେଠି ଯେଉଁ ଅଛି, ସେଇଟା ହେଉଛି ପ୍ରଥମ ରୁମ୍ ଥିଲା ସେଠି ଆମର। ତ ଏଇଟା ହେଉଛି ଲାଟ୍ରିନ୍ଟା ଅଛି। ଏମିତି କିଛି ନଜାରା ଏଠି ଅଛି ହେଲା। ତ ହଉ, ପଳେଇ ଯିବା ଏବେ ଡ୍ୟୁଟି, ଚାଲି ଚାଲି ଯିବାକୁ ପଡ଼ିବ ସାଙ୍ଗମାନେ, ବହୁତ ଖରା ବି ହେଉଛି ହେଲା। ରୁମ୍ଟାକୁ ତାଲା ପକେଇକି ଏବେ ଚାଲ ଯିବା ଡ୍ୟୁଟି ହେଲା। ଏପଟେ ଗୋଟେ ସର୍ଟକଟ୍ ରାସ୍ତାଟା ଅଛି, ଏଇପଟେ ଯାଉଛି ହେଲା, ଏଇ ଜଙ୍ଗଲ ରାସ୍ତାରେ। ଏଇପଟେ ଆଗରେ ଗୋଟେ ଭୂତ କୋଠି ଅଛି, ଭୂତ କୋଠି। ଭୂତ ଭ୍ଲଗ୍ ଏଇଠି କଲେ ଭଲ ହେବ। ଏଇନା ତ ଓଡ଼ିଶାରେ ଭୂତ ଭ୍ଲଗ୍ ବହୁତ ବଢ଼ିଆ ଚାଲୁଛି ନା, ସେଥିପାଇଁ ଭୂତ ଭ୍ଲଗ୍ କଲେ ନା ବହୁତ ବଢ଼ିଆ ଚାଲିବ। ଏ ଭୂତ ଫୂତ କିଛି ନାହିଁ। ଏପଟେ ଗୋଟେ ଘର ଅଛି, ଖଣ୍ଡିଆ ଘର। ଆରେ ରେ ଭାଇ, ସେଠି କିଏ ଗୋଟେ ଠିଆ ହେଇଛି, ଦେଖ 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 ଦେଖ। କିଛିଟା ନାହିଁ ବେ ଶଳା, ଭୂତ ଫୂତ କିଛି ନାହିଁ। ତ ହଉ ସାଙ୍ଗମାନେ, ଏ ବାଇପାସ୍ ପାଖାପାଖି ପହଞ୍ଚିଗଲେଣି। ଏପଟେ ଏଇନା ଆସିଥିଲେ ବୁଲି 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 ଆସିବାକୁ ପଡ଼ିଥାନ୍ତା ସେପଟେ, ପୁରା ଏମିତି ପୁରା ବୁଲି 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 ଆସିବାକୁ ପଡ଼ିଥାନ୍ତା। ଏଇ ଭିତରେ ପଶିଗଲେ ଏଇପଟେ, ଏପଟେ ବାହାରିକି ଏଇଠି ହୋଟେଲକୁ ପଳେଇବି, ଏମିତି ହେଇକି ହୋଟେଲକୁ ପଳେଇବି। ଆଉ ତ ହଉ, ମୁଁ ଯାଏ ହୋଟେଲ ଠିକି ପଳେଇଯାଏ ଆଗ ହେଲା। ଏଇଠି ନୁହଁ ଡାଇନୋସର, ଡଲଫିନ୍, ଅଜଗର ସାପ ସବୁ ରହୁଛନ୍ତି ଏଇଠି ହେଲା। ବିଶ୍ୱାସ କରିଦେଲ କିରେ? ନାଇଁ, ବିଶ୍ୱାସ କର, ଏମିତି ବୋକା ବନଉଛନ୍ତି ତୁମକୁ କିଛିଟା ଅଛନ୍ତି। ମୁଁ ସେମିତିଆ ନୁହେଁ ହେଲା। ତ ମୁଁ ଜାଣିପାରୁନି ଯେଉଁ ଭୂତ ଭ୍ଲଗ୍ ବନଉଛନ୍ତି କ'ଣ ସତରେ ନା କ'ଣ? ମୁଁ ତ କହୁଛି, ମୁଁ ମୋ ଜୀବନରେ ଏକୁଟିଆ କେତେ କେତେ ଜାଗାରେ ରହିକି ଆଇଛି, ଟୋଟାଲ୍ ଭୂତ ଫୂତ ନାହିଁ ହେଲା। ଏଇ ଭାଇରେ, ମୁଁ ଏଇନା କହିବି, ଏଇ ଭାଇରେ, ଦଶହରାରେ ଦିନ ଦ୍ୱିପହରେ ମୁଁ ଭୂତ ଦେଖିଦେଲି। ଛେ, ସେଟା ସବୁ ଫାଲତୁ କଥା। ଏ ଚାଲିଲା ସବୁ ଓଡ଼ିଶାକୁ ଟ୍ରକ୍। ତ ସାଙ୍ଗ ହେଇକି ଯାଉଛନ୍ତି ବୋଧେ, ଦୁଇ ଭାଇ ବୋଧେ। ହାଁ, କ'ଣ କହିବ କିରେ? ସିଏ ଓଭରଟେକ୍ କରୁନି କି ଏଠୁ ଓଭରଟେକ୍ କରୁନି। ଓ ଭାଇ, ଓ ଚାଚା, ଯାଅ, ଆରାମସେ ଯାଅ। ତ ହଉ ସାଙ୍ଗମାନେ, ଚାଲିବେ ହୋଟେଲକୁ ହେଲା। ଭାଇ, ଦଶହରାରେ ଭାଇ କ'ଣ ପାଇଁ ଦୋକାନ ଖୋଲିଲେ ମୁଁ ନିଜେ ଜାଣିପାରୁନି। ତ ସମସ୍ତେ ତ ସିନ୍ଦୁର ଫିନ୍ଦୁର ଲଗେଇକି ବୁଲନ୍ତି, କିଏ ଆଇଁଷ ଖାଇବ କେଜାଣି? ଆନ୍ଧ୍ରପ୍ରଦେଶ କାଳେ ଖାଇ ପକଉଥିବେ। ଦେଖିବା, ଫାର୍ଷ୍ଟ ଟାଇମ୍ ତ ଆନ୍ଧ୍ରପ୍ରଦେଶର ଦଶହରାରେ ମୁଁ ଡ୍ୟୁଟି କରିବାକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ହୋଟେଲରେ ଆସିକି ପହଞ୍ଚିକି ମାନେ ଏତେ ଅର୍ଡ଼ର ଥିଲା ଭାଇ କୁହନି, ପ୍ରବଳ ଅର୍ଡ଼ର। ମୁଁ ଭାବିଥିଲି ଆଜି ବେପାର ହେବନି ବୋଧେ, ଶନିବାର ପଡ଼ିଲା ଦଶହରା, କାଳେ ହେବନି ବୋଧେ, ମୁଁ ତ ଲାଗିଲା ସେଇଭଳିଆ। କିନ୍ତୁ ଆଜି ପ୍ରବଳ ବେପାର ହେଲା, ସବୁ ସରିଯାଇଥିଲା। ଦେଖ, ଚାଉମିନ ସରିଯାଇଥିଲା, ଫ୍ରାଏଡ଼୍ ରାଇସ୍ ସରିଯାଇଥିଲା, ବିରିୟାନୀ ସରିଯାଇଥିଲା। ଦେଖ, ବିରିୟାନୀ ସରିଯାଇଥିଲା, ସବୁ ପଡ଼ିଲା ପୁଣି ଆଉ ଥରେ ହେଲା।
ଭାଇ ପଳେଇଲେ ବିଜୟନଗରମ, ପଳେଇଲେ ସାମାନ ପାଇଁକା। ଯେଉଁ ଖଲି ଦିଆ ହେଉନି ଖାଇବା ପାଇଁକା, ସେ ଖଲି ନାହିଁ ଆଉ। ଆଉ ଅଳ୍ପ କ'ଣ ଅଛି, 30 ପିସ୍ ଭଳିଆ ଅଛି। ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁକା। ଯାହା ବେଲେ ତାଙ୍କୁ 2-3 ଘଣ୍ଟା ଭଳିଆ ଲାଗିବ ସାମାନ, ସବୁ ସାମାନ ଧରିକି ନେଇକି ଆସିବା ପାଇଁକା। ଆଉ ମୁଁ ଆସିକି ପ୍ରବଳ ଅର୍ଡ଼ର ମାରିକି ଖାଇକି ଏବେ ଟାଇମ୍ ହେଇଗଲାଣି ଜାଣିଛ କେତେଟା? ମୁଁ ଆସିଥିଲି 12ଟାରେ ଆସିଥିଲି, ଏବେ ଟାଇମ୍ ହେଇଗଲାଣି, ଦେଖୁଛି ଟିକେ ନାକୁ ରହିଥାଅ, ଟାଇମ୍ ହେଇଗଲାଣି ଯାହା ବି ହେଲେ 5ଟା ହେଇଗଲାଣି, ହେଲା 5ଟା ହେଇଯାଇଛି ଟାଇମ୍ ପୁରା। ତ ସିଏ ଗଲେ, ମୁଁ ଏବେ ସବୁ ରେଡ଼ି କରିଦେଇଛି। ଏକୁଟିଆ ନା, ସେଥିପାଇଁକା ଏଗୁଡ଼ା ସବୁ ପାର୍ସଲ କରିଦେଲି। ଚିଲି ସସ୍ ପାର୍ସଲ କରିଦେଲି, ଟମାଟୋ ସସ୍ ପାର୍ସଲ କରିଦେଲି, ତାପରେ ଗ୍ରେଭି ପାର୍ସଲ କରିଦେଲି, ତାପରେ ଦହି ଚଟଣି ପାର୍ସଲ କଲି, ତାପରେ ଆଉ ଯାହା କଟିଂ ଯାହା ଥବାର ଥିଲା ସବୁ ତ କଟିଂ ଫଟିଂ କରିଦେଇଛି। ଏକୁଟିଆ ବି ଅଛି ନା, ପ୍ରବଳ କାଳେ ବେପାର ହେଇପାରେ ସନ୍ଧ୍ୟାବେଳେ। ଏଇନା ତ କିଛି ନାହିଁ, ସନ୍ନାଟା ହେଇଯାଇଛି ପୁରା କହିବାକୁ ଗଲେ। କାଳେ ଆଉ ଟିକେ ପରେ ବହୁତ ଜୋରେ କଷ୍ଟମର ପ୍ରବଳ ଆସିବେ। ମୁଁ ଜାଣିଛି ସନ୍ଧ୍ୟାବେଳେ ବହୁତ କଷ୍ଟମର ଆସିବେ। 8ଟା ଯେମିତି ହେଇଯିବ, ରାତି 8ଟାଠୁ ତାପରେ ଧୀରେ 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 କମିଯିବେ। ନହେଲେ ଏଇନା ଯେଉଁ ଷ୍ଟାର୍ଟ ହେବ ସେଇ ରାତି 8ଟା ପର୍ଯ୍ୟନ୍ତ, ହେଲା ଠିକ୍। ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଏକୁଟିଆ ଅଛି ଭାଇ, ହଇରାଣ ହେବେ। ଭାଇ ମଦ ପିଇକି ସମସ୍ତେ ଆସୁଛନ୍ତି, ଏଇଟା ଦେ, ସେଇଟା ଦେ, ସେଇଟା ଦେ, ସେଇଟା ଦେ, ଏମିତି ହେଉଛନ୍ତି। ତା ମୁଣ୍ଡ ଟିଣ ହେଇଯାଉଛି। ତ ହଉ, ଏବେ ସବୁ ରେଡ଼ି କରିଦେଇ ଯାଉଛି, ବସିବି ଟିକେ। ତ ବହୁତ କାମ କଲୁଣି ଭାଇ, ସତ କଥା କହିବାକୁ ଗଲେ। ଆସିକି ଦେଖିପାରୁଥିବ ପୁରା ହଲ୍ ପୁରା ଭିଡ଼। ମୁଭି ପଡ଼ିଛି ଦେବରା, NTRର ପଡ଼ିଛି। ଖାଲି ଗାଡ଼ି ଗୁଡ଼ା ଉଠେଇକି ନେଇକି ଯାଉନ୍ତି। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ କରୁଛି, ସତ କଥା କହିବାକୁ ଗଲେ ମୋତେ କେମିତି ଗୋଟେ ଅବାଗିଆ ଲାଗୁଛି ଭାରି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ କରୁନି, ଆଗ କ୍ୟାମେରାରେ କରୁଛି, ନହେଲେ ସବୁବେଳେ ମୁଁ ବ୍ୟାକ୍ କ୍ୟାମେରା ହିଁ କରେ, ସତ କଥା କହିବାକୁ ଗଲେ। ତ ହଉ, ବସିଛି, ଦେଖାଯାଉ କେତେ କ'ଣ ଅର୍ଡ଼ର ଆସୁଛି। ଏକୁଟିଆ ଅଛି, ପ୍ରାଣ ଯିବ ମୁଁ ଜାଣିଛି। ତ ହଉ, ଠିକ୍ ଅଛି। ଏଇଟା କ'ଣଟା ଦେଖିଲେ ଯାଉଛି ଗାଡ଼ିରେ, ଦେଖ କ'ଣଟା ଯାଉଛି, କ'ଣଟା ଦେଖିଲ। ତ ହଉ, ଭିଡ଼ିଓକୁ ପୁରା ଲାଇକ୍ ଆଉ ଲାଇକ୍ ସବସ୍କ୍ରାଇବ୍ ବାଡ଼ା ଭଲିକି ହେଲା। ତ ସାଙ୍ଗମାନେ, ମୁଁ ତୁମକୁ ଗୋଟେ କଥା କହି ରଖୁଛି, ମୁଁ ଏକୁଟିଆ ତ ଅଛି, ତୁମମାନେ ଜାଣିଥିବ। ଆଉ ମୋ ସାଥିରେ ଚୁଇଁ ଅଛି, ସିଏ ଆଜି ମୋତେ ସବୁ କାମରେ ହେଲ୍ପ କରିବ, ହେଲା। ଗୋଟେ କ୍ୟାମେରା ବସିବ, ଇଏ ମୋତେ ଆଜି ସବୁ କାମରେ ହେଲ୍ପ କରିବ। ବଡ଼ ଭାଇ ଆଜି ନାହାନ୍ତି, ଯାଇଛନ୍ତି ବିଜୟନଗରମ। छोटू, तुम आज क्या क्या करोगे बोलो आसिफ?
क्या बोले बस।
आज क्या क्या काम करोगे? मेरे को हेल्प करोगे या नहीं करोगे? करोगे, ठीक है। हम दोनों मिलके आज पूरा काम खत्म करेंगे। जितना भी ऑर्डर आएगा डरने का बात नहीं है। आगे हम बहुत जोर से पूरा फ्राइड राइस, नूडल्स, बिरयानी पूरा भेजेंगे। बहुत सारे रुपए पैसा इकट्ठा करके अंबानी से अंबानी, अंबानी को भी टक्कर देने वाले हमारा छोटू है, नहीं क्या छोटू?
हाँ।
हाँ हाँ बोले ना, ठीक है। ଫାଇନାଲି ସାଙ୍ଗମାନେ, 9:51ରେ ସବୁ କାମ ଶେଷ। ସବୁ କାମ ନୁହଁ, ହୋଟେଲରେ ଆଉ କିଛି ବି ନାହିଁ, ସବୁ ସରିଗଲା। ଏବେ ଯାଉଛି ପ୍ୟାକିଂ କରିବି, ସବୁ ପ୍ୟାକିଂ କରିବି, ମାନେ ସବୁ ବାହାରକୁ ସବୁ ଯେତକ ସବୁ ଭିତରକୁ ପୁରେଇବି, ହେଲା। ଭାଇ ଆମର ଆସିଲେ ଏଗୁଡ଼ା ସବୁ ଧୋଇବେ, ହେଲା। ମୁଁ ଯାଇକି ତାପରେ ଇଏ କରୁଛି। ଆଉ ଫାଇନାଲି ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିଗଲି। ଏବେ ଆଜି ଖାଇକି ସିଧା ଶୋଇବି। ତମମାନେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।